ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ରିଟର୍ନ ହେଉଛୁ ଉମରକୋଟ। ପଛପଟେ ଦେଖିପାରୁଥିବେ।
ଏ ଆମର ଫଟୋ ଉଠା, ଫଟୋ ଉଠା ନେବ।
ଆମର ସିନିୟର ସାର୍ ମାନେ। ଆମେ ବାହାରିବା ନେକ୍ସଟ ବରମୁଣ୍ଡା।
କୋଉ ସାଇଡରେ?
ପଳେଇ ଆସିଲୁ।
କିଏ?
ବରମୁଣ୍ଡା ପୁରୁଣା
ଦିଲଦାର।
କୋଉଟା ଦିଲଖୁଶ?
ଏଠି ଆମର
ଦିଲଖୁଶ।
ଦିଲଖୁଶ ବସ୍।
ଦିଲଖୁଶ ଆଗକୁ ଥିଲା, ଥିବ ନା?
ହଁ, ଲାଷ୍ଟ ଆଗେ ଆଗେ ଆଗେ, ଏ ଲାଷ୍ଟ।
ଲାଷ୍ଟ।
ସିଧା ସିଧା।
ସିଆଡ଼େ ରାଇକିଆ, ଫିରିଙ୍ଗିଆ, ଫୁଲବାଣୀ।
ଦିଲଖୁଶ ଲେଖା ହେଇଛି ପୁରା।
କାଇଁ ଦିଲଖୁଶ?
ଏଇଠି ଆଗରେ।
ଆଗରେ ମୁଁ ଜାଣୁଛେ ଏଠି।
ଏଇଟା ବୋର୍ଡ, ଏଇଠି ଦିଲଖୁଶ।
ଏଇଠି ଆଗରେ ପରା, ଏଇଠି ଦିଲଖୁଶ। କାଣା ତମେ ଦଦା ନି ଜାନି ପାରୁଛ? ଦଦା, ତମେ ଜାନି ନି ପାରୁଛ ହୋ ମା।
ତ ସେଇଠୁ ଆମେ ପଳାଇ ଆସିଲୁଣୁ। ଆମର ବରମୁଣ୍ଡା ନୂଆ ବସଷ୍ଟାଣ୍ଡ ହେଇଛି, ସେଟାକୁ ଆମେ ଦେଖିବା ପାଇଁ ଯାଉଛୁ। ସେଟା ହେଲା ତାର ସେକେଣ୍ଡ ଗେଟ୍ଟା। ଆମେ ଏଣ୍ଟ୍ରି କରିବା ଥାର୍ଡ଼ ଗେଟ୍ଟାକୁ ଦେଇକି। ତ ମୁଁ ଟିକେ ଶୀଘ୍ର ଶୀଘ୍ର ନେଇଯାଉଛି। ତ ସେଠୁ ଆମେ ପାଖାପାଖି ଗୋଟେ 200 200 200 300 ମିଟର ଚାଲିବାକୁ ପଡ଼ିଲା। ତ ସେ ଧୀରେ ଧୀରେ ଚାଲୁ ଚାଲୁ ଆମେ ସେଠି ପହଞ୍ଚିଗଲୁ ବା ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ତ ଦେଖନ୍ତୁ, ସାଇଡ଼୍ ଭ୍ୟୁରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣଙ୍କୁ ସେ ଭିତରେ ଗଲେ ଆପଣଙ୍କୁ ଫିଲ୍ ହେବନି ଯେ ମୁଁ କୌଣସି ବରମୁଣ୍ଡା ବସଷ୍ଟାଣ୍ଡ କି କେଉଁଠି ଆସିଛି। ତମକୁ ଫିଲ୍ ହେଉଛି ମୁଁ କେଉଁଠି ଫରେନର୍ ଏୟାରପୋର୍ଟ ପାଖରେ ପହଞ୍ଚିଯାଇଛି। ଚାଲନ୍ତୁ ଭିତରେ ଦେଖିବା କେମିତି କ'ଣ ଅଛି। ବାହାରୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆମେ ବର୍ତ୍ତମାନ ଗେଟ୍ ଭିତରେ ଦେଇକି ଏଣ୍ଟ୍ରି କରିବା। ତ ଶୀଘ୍ର ଶୀଘ୍ର ଆମେ ଭିତରେ ଯାଇକି ଦେଖିବା କେମିତି କ'ଣ ଅଛି, କେମିତି କ'ଣ କରିଛନ୍ତି। ବାବା ସାହେବ ଭି ଆମ୍ବେଦକର, ଯେଉଁଟାକି ବରମୁଣ୍ଡା ବସଷ୍ଟାଣ୍ଡର ନାଁଟା ଦେଇଛନ୍ତି, ବାବା ସାହେବର ନାଁଟାକୁ ଦେଇକି ସେଠି ଉଦ୍ଘାଟନ କରିଛନ୍ତି। ତ ଚାଲ ଭିତରକୁ ଯିବା। ଭିତରକୁ ଗଲା ଭିତରେ ଆମେ ଫାଷ୍ଟରେ ଆମେ ଦେଖିବା ପାଇଲୁ ନା କ'ଣ, ଯେତିକି ଲଗେଜ୍ ଅଛି ସବୁ ବ୍ୟାଗ୍ ଗୁଡ଼ାକ ସେଇଠି ଆମକୁ କ'ଣ ସ୍କାନର ସହିତ ସ୍କାନ୍ କରିବେ, ତ ଦେନ୍ ଆପଣ ଯାଇକି ଏଣ୍ଟ୍ରି କରିପାରିବେ ଭିତରକୁ, ନହେଲେ ଏଲାଉ ନାହିଁ। ଦେଖନ୍ତୁ, ସମସ୍ତେ ବ୍ୟାଗ୍ ଗୁଡ଼ାକ ସ୍କାନର ଭିତରେ ପକାଇକି ଆରପଟକୁ ଯାଉଛନ୍ତି ବ୍ୟାଗ୍ଟାକୁ ସ୍କାନର ହେଲା ପରେ। ତ ସେଠି ମୁଁ ବି ତା ପାଖକୁ ଯାଇକିରି ମୋ ବ୍ୟାଗ୍ଟାକୁ ବି ସେଠି ପକାଇଦେଲିଣି। ଏଠି ମୋ ବ୍ୟାଗ୍ ଯାଉଛି। ତ ସମସ୍ତେ ଗହଳି ଲାଗିଥାଏ ବ୍ୟାଗ୍ଟାକୁ ଗୋଟେଇବା ପାଇଁ, କାଳେ ମୋ ବ୍ୟାଗ୍ କେହି ନେଇ ନଯିବ ବୋଲିକିରି ମୁଁ ବି ସେ ପଳାଇଲି ଏପଟେ। ତ ଫାଇନାଲି ମୋର ବ୍ୟାଗ୍ ପଳାଇ ଆସିଲାଣି। ତ ସେଇଟାକୁ ମୁଁ କାନ୍ଧରେ ପକାଇକି ପୁଣି ଆଉଥରେ ଚାଲିଲି। ଦେଖନ୍ତୁ କେମିତି କ'ଣ ଅଛି। ଆପଣଙ୍କ ଘରେ LCD ବି ଅଛି, ଯେଉଁଠିକି ଆପଣ ଦେଖିପାରିବେ କେଉଁ ବସ୍ କେତେ ସମୟରେ କେଉଁଠି ପହଞ୍ଚିଲା, କେଉଁଠି ଅଛି, କେଉଁ ବସ୍ଟା କେତେବେଳେ ଯିବ, ସବୁ ତାର ବିବରଣୀ ଦିଆହେଇଛି। ଦେଖନ୍ତୁ, ଆଉ ଚାରିପଟ ଦେଖନ୍ତୁ, ୱାଟର ସିଷ୍ଟମ୍ AC ସହିତ ଲାଗିଛି ପୁରା। ଏଠି ଆମ ଗଣେଶ ମହାପ୍ରଭୁଙ୍କ ଫଟୋ ମୂର୍ତ୍ତି ଗୋଟେ ବସା ପକାହେଇଛି। ସାଇଡ଼ରେ ଯାତ୍ରୀମାନେ ୱେଟ୍ କରୁଛନ୍ତି ତାଙ୍କ ବସ୍ ପାଇଁ। ଏପଟେ ଆଉ ଗୋଟେ LED screen ଲାଗିଛି, ତ ସେଇଠି ଆପଣ ଦେଖିପାରିବେ କେଉଁ ବସ୍ କେତେବେଳେ କେଉଁଠି ଯାଉଛନ୍ତି। ଏପଟେ ଉପରକୁ ଚଢ଼ିବା ପାଇଁ ଏସ୍କାଲେଟର ଲାଗିଛି। ତ ପୁରାପୁରି ଫୁଲି ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ଫରେନ୍ ଟୁର୍ରେ ଆସିଛନ୍ତି। ସେଇଠୁ ଏଇଠି ଆପଣଙ୍କର ସବୁ ପ୍ରକାର ସୁବିଧା ବି ଅଛି। ମେଡ଼ିସିନ ସପ୍, ଫାର୍ମାସିଷ୍ଟ ଇଏ ଅଛି, ସବୁ ପ୍ରକାର ସୁବିଧା ଅଛି। ଆପଣଙ୍କର କ୍ୟାଣ୍ଟିନ୍ ହଉ, ଫାଷ୍ଟଫୁଡ଼ ସପ୍ ହଉ, ସବୁ ପ୍ରକାର ସପ୍ ମିଳିଯିବ। ତ ଚାଲନ୍ତୁ, ମୁଁ ବି ଦେଖାଉଛି ସେଗୁଡ଼ାକ। ତ ଲୋକମାନେ ବି ଇଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏତେ ଲୋକ ଆସୁଛନ୍ତି, ତଥାପି ଏତେ ପରିଚ୍ଛନ୍ନ ଅଛି, ସେଟାକୁ ବହୁତ ଖୁସି ଲାଗୁଛି ଦେଖିଲେ।
ଏମିତି ସ୍ମାର୍ଟ ସିଟି ଆମର ଓଡ଼ିଶାରେ ଏକା ହେଇପାରେ। ବାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏହା କରିଥିଲେ। ତ ଯାହା ହଉ, ସେଇଟାକୁ ଆମେ ରିକଣ୍ଟିନ୍ୟୁ କରିକି ସେମିତି ତା'ର ସୁନ୍ଦର ଇଏଟାକୁ ବନେଇ ରଖିବା କଥା। ସେଇଟାକୁ ମୁଁ ତଳକୁ ଯିବା ପାଇଁ ଚାହୁଁଥିଲି ଯେ, ବଟ୍ ମୋତେ ତଳକୁ କିଛି କାମ ନଥିଲା, ତ ମୁଁ ତଳ ଗଲିନି। ସେଇଠୁ ଉପରକୁ ବୁଲିକି ଚାଲ ସେଠି ଦେଖିବା, କ୍ୟାଣ୍ଟିନ୍ ଦେଖିବା, କ୍ୟାଣ୍ଟିନ୍ଟି କେମିତି କ'ଣ ଅଛି। ଲେଫ୍ଟ ସାଇଡ଼୍ ଆପଣ ଦେଖିପାରିବେ ଫାର୍ମାସିଷ୍ଟ ସପ୍ଟା ଗୋଟେ ଅଛି। ଏମର୍ଜେନ୍ସି ପାଇଁ ସେଠି ଆପଣଙ୍କୁ ନିଆଯିବ। ଏଠି ବାବା ସାହେବ ଆମ୍ବେଦକରଙ୍କ ଗୋଟେ ପୁରାତନ ଷ୍ଟାଚୁ ଟାଇପ୍ର ଗୋଟେ ଚିତ୍ର ଆକୃତି ହେଇଛି ଏଠି ଦେଖନ୍ତୁ। ତ ସେଇଠୁ ଆମ ସାଇଡ଼ରେ ଦେଖନ୍ତୁ ଫାଷ୍ଟଫୁଡ଼୍ ଦୋକାନ ଅଛି। ଏଠି ଗୋଟେ ବାବା ସାହେବର ଗୋଟେ ସେଲ୍ଫି ନେବା ପାଇଁ ଗୋଟେ ବଢ଼ିଆ ସୁନ୍ଦର କରିଛନ୍ତି। ସେଠୁ ଚାଲ ଦେଖିବା, ଏଠି ଲେଫ୍ଟ ସାଇଡ଼ରେ ଆଉ ଗୋଟେ ସ୍କ୍ରିନ୍ ଲାଗିଛି। ଆପଣ ଯେଉଁଠି ଯିବେ ସ୍କ୍ରିନ୍ ଲାଗିଥିବ, ୱିଥ୍ ମାଇକ୍ ସେଟ୍ ଥିବ। ଏପଟେ ଦେଖନ୍ତୁ, ଗୋଟେ ଫାଷ୍ଟଫୁଡ଼୍ ବର୍ଗର ନା ବର୍ଗର ଟାଇପ୍ର କ୍ୟାଫେ ଟାଇପ୍ର ହେଇଛି। ଲେଫ୍ଟ ସାଇଡ଼ରେ ଦେଖନ୍ତୁ କ୍ୟାଣ୍ଟିନ୍। ଆପଣ କ୍ୟାଣ୍ଟିନ୍ ଦେଖିଲେ ପ୍ରାୟ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ କେତେ ବଡ଼ କ୍ୟାଣ୍ଟିନ୍ ହେଇଛି, ସବୁଆଡ଼େ ପରିଷ୍କାର ପୁରା ସଫା ହେଇଅଛି। ଚାରିପଟେ ଟେବୁଲ ଚେୟାର ପଡ଼ିଛି, କେତେ ସୁନ୍ଦର ଭାବେ କରିଛନ୍ତି। ଲାଇଟ୍ ଦେଖିଲେ ଦେଖିବା ପାଇଁ ଚାହୁଁଛନ୍ତି ଲୋକମାନେ। କିଣାକିଣି ଯାହା ବି ଫାଷ୍ଟଫୁଡ଼୍ ଦରକାର ସେ କିଣିବାକୁ ଯାଉଛନ୍ତି।
ତ ସେଇଠୁ ଆମେ ପଳାଇ ଆସିଲୁଣୁ ଯେଉଁ ବାବା ସାହେବ ଆମ୍ବେଦକରର ସେଲ୍ଫି ପାଖରେ। ସେଠି ସେଲ୍ଫି ନିଅନ୍ତି। ଷ୍ଟାଚୁଟା କରାହେଇଛି, ବଢ଼ିଆ ହେଇଛି। ଆଉ ଏଇଟା ଔଷଧ ଦୋକାନ, ଯେ ଫାର୍ମାସିଷ୍ଟ, ମାନେ ଛୋଟିଆ ମୋଟିଆ ଦୁର୍ଘଟଣା ହେଇଗଲେ ସାଙ୍ଗେ ସାଙ୍ଗେ ସେଠି ଟ୍ରିଟମେଣ୍ଟ ହେଇଯିବ। ତ ଆମେ ଏବେ ଯିବା ବାହାରକୁ, ବାହାରକୁ ଦୃଶ୍ୟ ଦେଖିବା ଆଉ।
ଫାଇନାଲି ଦେଖିପାରିଲେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ କେମିତି ଅଛି।
ତ ସେଇଠୁ ଆମେ ପଳାଇ ଆସିନୁ, ଡାଇରେକ୍ଟ ଉମରକୋଟରେ ପହଞ୍ଚିଗଲୁଣୁ। ତ ଦେଖିପାରୁଥିବେ, ଦିଲଖୁସ ବସ୍ରେ ଆମେ ଆସିଥିଲୁ ନାଇଟ୍ରେ। ତ ବାଟକାର ଦୃଶ୍ୟ ଆମେ ଦେଖାଇ ପାରିଲୁନି। ତ ନେକ୍ସଟ ଟାଇମ୍ ଆମେ ଯେତେବେଳେ ଯିବା, ପୁରା କ୍ଲିୟରଲି ଉଠାଇବା ଚେଷ୍ଟା କରିବା। ତ ଏଇ ମଧ୍ୟରୁ ଟିକେ ସବଜି ପାଇଁ ଆମେ ଟିକେ ଯିବା, ସବଜି ଧରି ଆସିବା। କାହିଁକିନା ବାଇକ୍ଟା ଅଛି ତା ସାଙ୍ଗ ଘରକୁ, ସେଠି ଯିବା, ରିସିଭ୍ କରିବା। ତାପରେ ଏଠି ଆମେ ପଳେଇ ଆସିଲୁଣି ସବଜି କିଣିବା ପାଇଁ। ସବଜି ଦେଖିଲୁ, ସବୁ କିଛି ପସନ୍ଦ ହେଲା, କିନ୍ତୁ ମୋତେ କିଣିବାର ଥିଲା ଜହ୍ନି, ଜହ୍ନି ବୋଲଛି ମୋତେ, ସଜନା ଛୁଇଁ। ତ ଛୁଇଁ ପଚାରିଲାରୁ ଗୋଟେ ବିଡ଼ାକୁ 20 ଟଙ୍କା କହିଲା। ତ ଯାହା ମୋତେ ଭଲ ଲାଗିଲା ଗୁଣୁ ମୁଁ ସେଟାକୁ ଧରି ଆସିଲି, ଆଉ ଏତେ ଆଉ ଇଏ ନ କଲି। ଏତେ ବି ଏଇଟା ତ ପରଦିନର କଢ଼ା ହେଇଥିଲା ବୋଧେ, ତଥାପି ଠିକ୍ ଠାକ୍ ଥିଲା। ତ ମୁଁ ସେଥିପାଇଁ ନେଇ ଆସିଲି। ଜହ୍ନିଟା ଭଲ ଭଲ ଥିଲା ବୋଲିକିନା ମୁଁ ଧରି ଆସିଲି। ତ ସେଇଠୁ ଆମେ ଧରି ପହଞ୍ଚି ବାହାରି ପଡ଼ିଲୁଣୁ ଜହ୍ନି ଧରିକି। ମାଉସୀକୁ 20 ଟଙ୍କା ଦେଇକିରି ଆମେ ବାହାରି ଗଲୁ। ଆହୁରି ଆଗରେ ବିଭିନ୍ନ। ତ ଯାହା ବି ହଉ, ଆପଣଙ୍କ ମୂଲ୍ୟ ସମୟ ଦେଖି ଧରି ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।